ଡକ୍ଟର ସୀମା ରାଓ। ନାମ ଯେମିତି, କାମ ବି ଠିକ୍ ସେମିତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଜଣେ ଝିଅ କମାଣ୍ଡୋ ଟ୍ରେନର ସୀମା ରାଓ। ସୀମା ରାଓଙ୍କ ଜନ୍ମ ମହାରାଷ୍ଟ୍ରର ମୁମ୍ବାଇ ସହରରେ ହୋଇଥିଲା। ତାଙ୍କ ପିତା ପ୍ରଫେସର ରମାକାନ୍ତ ସିନାରୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପରିବାର ମଧ୍ୟରେ ସୀମା ରାଓ ତିନି ଭଉଣୀଙ୍କ ମଧ୍ୟରେ ସାନ ଥିଲେ। ସୀମାଙ୍କୁ ଛୋଟବେଳେ ସୁଟିଂ କରିବାରେ ବହୁତ ସଉକ ଥିଲା। ମାତ୍ର 19 ବର୍ଷ ବୟସରେ ମେଜର ଦୀପକ ରାଓଙ୍କ ସହ ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ଦୀପକଙ୍କ କହିବା ଅନୁସାରେ ସୀମା ମଧ୍ୟ ମାର୍ଶାଲ ଆର୍ଟ ଶିକ୍ଷା ଗ୍ରହଣ କରିଥିଲେ। ଦୁହେଁ ଦୀପକ ଏବଂ ସୀମା ଉଭୟଙ୍କୁ ଜୀବନସାଥୀ ମାନି ନେଇଥିଲେ। ଦୀପକ ଭାରତୀୟ ମିଲିଟାରୀର ସାଇଣ୍ଟିଷ୍ଟ, ଅଥର ଏବଂ ଫିଜିସିଆନ୍ ବି ରହିଛନ୍ତି। ସୀମା ରାଓ ଏବଂ ତାଙ୍କ ସ୍ୱାମୀ ଇଣ୍ଡିଆନ୍ ଆର୍ମି, ନ୍ୟାଭି ଏବଂ ଏୟାରଫୋର୍ସରେ ମାଗଣାରେ ପ୍ରଶିକ୍ଷଣ ଦେଉଥିଲେ। ଦୀର୍ଘ 20 ବର୍ଷ ମଧ୍ୟରେ 15,000 ଲୋକଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଦିନେ ସୀମା ପ୍ରଶିକ୍ଷଣ ଦେବା ମଧ୍ୟରେ ଏପରି ହେଲା ଯେ ଗୋଟିଏ ସମୟରେ ତାଙ୍କ ପାଖରେ ପଇସା ସରିଗଲା, ଆଉ ସେ ତାଙ୍କର ସମସ୍ତ ଗହଣା ଏବଂ ମଙ୍ଗଳସୂତ୍ରକୁ ବିକ୍ରି କରିଦେଇଥିଲେ। ସେତେବେଳେ ସେ ଭାବିଥିଲେ, ଯଦି ସେ ରହିଯାଇଥାନ୍ତେ ତେବେ ସେ ନିଜକୁ କେବେ କ୍ଷମା କରିପାରିନଥାନ୍ତେ। ଆଉ ଏକ ସମୟରେ ଯେତେବେଳେ କଲିକତାରେ ଟ୍ରେନିଂ ଦେଉଥିଲେ, ସେତେବେଳେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଯାଇଥିଲା। ସେ ସମୟରେ ମଧ୍ୟ ତାଙ୍କ ପ୍ରଶିକ୍ଷଣକୁ ସେ ବନ୍ଦ ନକରି ଆଗେଇ ଚାଲିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ଝିଅଟିଏ ହେଲା, ଯାହାଙ୍କ ନାମ ସେ କୋମଲ ରଖିଥିଲେ। ତାପରେ ଦୀପକ ଏବଂ ସୀମା ଦୁଇ ଜଣ ମିଶି ମୁମ୍ବାଇରେ ମାର୍ଶାଲ ଆର୍ଟ ଟ୍ରେନିଂ ସେଣ୍ଟର ଆରମ୍ଭ କରିଥିଲେ। ସୀମାଙ୍କ ପାଖରେ 7 ଡିଗ୍ରୀ ବ୍ଲାକ୍ ବେଲ୍ଟ ରହିଛି। ଇଣ୍ଡିଆନ୍ ମିଲିଟାରୀର ସୁଟିଂକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏକ ନୂଆ ମେଥଡ଼କୁ ଆରମ୍ଭ କରିଥିଲେ, ଯାହାର ନାମ ରାଓ ସିଷ୍ଟମ୍ ଅଫ୍ ରିଫ୍ଲେକ୍ସ ଫାୟାର ରଖିଥିଲେ। ବହୁତ ଆନାଲିସିସ୍ ହେବା ପରେ ଇଣ୍ଡିଆନ୍ ଆର୍ମିଙ୍କ କମାଣ୍ଡୋ ଟ୍ରେନିଂରେ କାର୍ଯ୍ୟକାରୀ କରାଗଲା। ଏହା ସହ ସୀମା ମଧ୍ୟ ଭଲ ଲେଖିକା ଅଟନ୍ତି। ସେ ବହୁ ବହି ଲେଖିଛନ୍ତି। ସୀମାଙ୍କର ଏଭଳି କାମ ପାଇଁ ତାଙ୍କୁ ବହୁ ସମ୍ମାନରେ ସମ୍ମାନିତ କରାଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।